ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଚ୍ଚପ୍ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ନିଜର ଅତି ପ୍ରିୟ ଟେକ୍ନିକାଲ ସୂର୍ଯ୍ୟ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ବଲାଙ୍ଗୀର ଜିଲ୍ଲାରେ କେତେ ପରସେଣ୍ଟ କ୍ଲାଇମ୍ ହେଇଛେ, ସେ ବିଷୟରେ ଆପଣଙ୍କୁ ପୁରା ଭିଡ଼ିଓରେ ଗୋଟେ ଗୋଟେ କରି ଜିଲ୍ଲା ବାଇ ଜିଲ୍ଲା, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗୋଟେ ଗୋଟେ କରି ବତାବି। ଆପଣ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ ଆଜ୍ଞା। ଆର୍ ଯେନ୍ ମାନେ ଯଦି ଚ୍ୟାନେଲ୍ ଯଦି ନୂଆ ଅଛନ୍ ଆଜ୍ଞା, ଆପଣଙ୍କ ଛୋଟିଆ ଅନୁରୋଧ ଯେ ଆପଣମାନେ ଆମ ଚ୍ୟାନେଲ୍କେ ସପୋର୍ଟ ଆଉ ଲାଇକ୍ କରବାଟା ଜମାରୁ ନେଇ ଭୁଲନ୍। କାହିଁକି ଯେ ବୋଲେ ଆଜ୍ଞା, ଏନ୍ତା ଏନ୍ତା ଭିଡ଼ିଓ ଆପଣମାନେ ସବୁବେଲେ ପାଇପାରିବେ। ଏଇଟା ଗୋଟେ ଆଜ୍ଞା ଛୋଟିଆ ରିକ୍ୱେଷ୍ଟ। ତ ଠିକ୍ ଅଛି ଆଜ୍ଞା, ଆମେ ଡେରି ନାଇଁ କରି ଏ ଭିଡ଼ିଓଟି ଏବେ ଷ୍ଟାର୍ଟ କରିଦେବା, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାରେ କେତେ ପରସେଣ୍ଟ ହେଇଛେ। କେବଳ ନଅଟା ବ୍ଲକ୍ ଆସିଛେ, ଆଉ ବାକି ବ୍ଲକ୍ ଆଇବା କି ନାଇଁ ଆଇବା ତାର କୌଣସି ମୁଇଁ ଗ୍ୟାରେଣ୍ଟି ଦେଇ ନାଇଁ ପାରେ। କିନ୍ତୁ ଏଇ ଭିଡ଼ିଓରେ ଯେତିକି ହେଇଛେ ସେତିକି ଆପଣଙ୍କୁ ଅପଡ଼େଟ୍ ହେଇଛେ, ସେ ବିଷୟରେ ଆପଣଙ୍କୁ ଅପଡ଼େଟ୍ କରିବି। ଆଉ ଅପଡ଼େଟ୍ ଯଦି ଆପଣଙ୍କୁ ଭଲ ଲାଗବା ଟିକେ ଲାଇକ୍ କରିବେ ଆଉ ସପୋର୍ଟ କରବାଟା ଜମାରୁ ନେଇ ଭୁଲବେ। ତ ଠିକ୍ ଅଛି ଆଜ୍ଞା, ଏବେ ଆମେ ଦେଖିନେବା ଯେନ୍ଟାକି ପହଲା ଅପସନ୍, ଯେନ୍ଟାକି ଅଛି ଆମର ଅଗଲପୁର ଡିଷ୍ଟ୍ରିକ୍ଟ, ଅଗଲପୁର ସରି ବ୍ଲକ୍, ବଲାଙ୍ଗୀର ଜିଲ୍ଲାର। ଦେଖୁନ୍, ଅଗଲପୁର ବ୍ଲକ୍ ଯେନ୍ଟାକି ତାଙ୍କର ଗୋଟେ ମୁଇଁ କହୁଥିଲି ଓ ସାଲେଭଟା। ସାଲେଭଟାରେ ଦେଖମା ବୋଲେ କେତେ ପରସେଣ୍ଟ କ୍ଲାଇମ୍ ହେଇଛେ? 1.57 ଯେନ୍ଟାକି ତାଙ୍କର କ୍ଲାଇମ୍ ହେଇଛେ। ତାପରେ ଅଛେ ବଲାଙ୍ଗୀର ବ୍ଲକ୍। ତ ବଲାଙ୍ଗୀର ବ୍ଲକ୍ରେ ଆପଣମାନେ ଦେଖିପାରୁଥିବେ ଚନ୍ଦନ ଭଟିଆରେ କେତେ ପରସେଣ୍ଟ କ୍ଲାଇମ୍ ହେଇଛେ? 20.02% କ୍ଲାଇମ୍ ହେଇଛେ। ଠିକ୍ ସେ ଭଳି ଆମେ ଦେଖମା ବୋଲେ ଆଜ୍ଞା ବେଲପଦର, ବେଲପଦରରେ ଦେଖିପାରୁଥିବେ ବେହେରା ମୁଣ୍ଡା, ବେହେରା ମୁଣ୍ଡାରେ ଯଦି ଦେଖମା ବୋଲେ 13.78 ଅଛେ ଯେନ୍ଟାକି। ଆଉ ଠିକ୍ ଆମେ ଦେଖମା ଠିକ୍ ବେଲପଦର, ବେଲପଦର ବି ଆଜ୍ଞା ଠିକ୍ ସେଇ ହିସାବରେ ଯଦି ଦେଖମା ବୋଲେ ବେଲପଦରରେ ବି ଅଛେ ଯେନ୍ଟାକି ଧୁମା ଭଟା। ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ, ଧୁମା ଭଟା 2.99, ଆପଣମାନେ ଦେଖିନିଅନ୍। ତାପରେ ଅଛି ଆଉ ଗୋଟେ ଯେନ୍ଟା ବେଲପଦର ବ୍ଲକର ଆଉ ଗୋଟେ ପଞ୍ଚାୟତ ଯେନ୍ଟାକି ମାନ୍ଦଲ। ମାନ୍ଦଲରେ ବି ଦେଖମା ବୋଲେ ଆଜ୍ଞା 4.60 ଅଛେ ତାଙ୍କର କ୍ଲାଇମ୍ ହେଇଛେ। ଆଉ ଲୋୟସିଙ୍ଗାରେ ବି ହେନ୍ତା ଇ ଟାଇପ୍ର ଅଛେ। ଲୋୟସିଙ୍ଗାରେ ଦେଖମା ବୋଲେ ଆପଣକେ ଲୋୟସିଙ୍ଗା ବ୍ଲକର GS ଡୁଙ୍ଗରିପାଲିରେ ଅଛେ, 6.11 ଅଛେ ତାଙ୍କର କ୍ଲାଇମ୍ଟା। ଆଉ ଲୋୟସିଙ୍ଗାର ଆଉ ଗୋଟେ ବ୍ଲକ ଯେନ୍ଟାକି ଆଉ ଗୋଟେ ବ୍ଲକର ଆଉ ଗୋଟେ ପଞ୍ଚାୟତ ସରଗଡ଼, ସରଗଡ଼ରେ ଅଛେ 8.78% ତାଙ୍କର ଅଛେ। ଆଉ ତାପରେ ଅଛି ଦେଖୁନ୍ 8 ନମ୍ବର, 8 ନମ୍ବରରେ ଦେଖମା ବୋଲେ ମୁରିବାହାଲ, ମୁରିବାହାଲ ବ୍ଲକର କେବଳ ଗୋଟେ ଆସିଛେ ଯେନ୍ଟାକି ବେଲପଦର, ବେଲପଦର 19.45 ଅଛେ, ଦେଖିପାରୁଥିବେ ଆପଣମାନେ। ତାପରେ ଅଛି ପାଟନାଗଡ଼, ପାଟନାଗଡ଼ର ବି ଆପଣ ଦେଖିପାରୁଥିବେ, ପାଟନାଗଡ଼ର ବାଲିପଟା ଆପଣମାନେ ସ୍କ୍ରିନ୍ରେ ଦେଖିନିଅନ୍। ବାଲିପଟା 37.39 ଆପଣମାନେ ଦେଖିନିଅନ୍। ତାପରେ ଅଛି ପାଟନାଗଡ଼ର ଆଉ ଗୋଟେ ବାରପଦର, ଏଇଟା ବାଲପଦର ହେବା କଥା, ବାରପଦର ଲେଖିଛେ, ବାଲପଦର, ବାଲପଦର 36.58 ଅଛେ, ଆପଣମାନେ ଦେଖିନିଅନ୍। ତାପରେ ଅଛି ପାଟନାଗଡ଼ର ଆଉ ଗୋଟେ ଅଛି ପଥରଲା, ବଥରଲା ଲେଖିଛି ରେ ବୁଆ, ଏଇଟା ପଥରଲା ହେବା କଥା। ତାପରେ 60.18 ଅଛେ ଯେନ୍ଟାକି ତାଙ୍କର ପରସେଣ୍ଟଟା କ୍ଲାଇମ୍ ହେଇଛେ। ତାପରେ ଅଛି ପାଟନାଗଡ଼ର ଆଉ ଗୋଟେ ଯେନ୍ଟାକି ଘସିଆନ, ଘସିଆନରେ ବି ଅଛେ 40.10 ଅଛେ ତାଙ୍କର କ୍ଲାଇମ୍ ହେଇଛେ। ଆଉ ପାଟନାଗଡ଼ର ଅଛେ 38.70 ଅଛେ। ଆଉ ଟିକେ ତଳ ସ୍କ୍ରୋଲ୍ କରିଦେମା। ତାପରେ 14 ନମ୍ବର ଦେଖମା, 15 ନମ୍ବର ଦେଖମା ବୋଲେ ଯେନ୍ଟାକି ପାଟନାଗଡ଼ର ଖୁରସେଲ, ଖୁରସେଲରେ ବି 37.79% ତାଙ୍କର କ୍ଲାଇମ୍ ହେଇଛେ। ତାପରେ ଅଛି ପାଟନାଗଡ଼, ପାଟନାଗଡ଼ର ଅଛେ ଉଲବା, ଉଲବାର ଆଜ୍ଞା ଦେଖନ୍ 25.76 ତାଙ୍କର କ୍ଲାଇମ୍ ହେଇଛେ। ଆଉ ପଇଁତଲାର 7 ନମ୍ବର ପରସେଣ୍ଟ ଯେନ୍ଟାକି ଅଛେ ପଇଁତଲା, ପଇଁତଲାର ଅଛେ, ଆପଣମାନେ ଦେଖିନିଅନ୍। ପଇଁତଲାର ଦୁର୍ଗାପାଲି, ଦୁର୍ଗାପାଲିରେ 2.87 ତାଙ୍କର କ୍ଲାଇମ୍ ହେଇଛେ। ଆଉ ଯଦି ଆମେ ଦେଖମା ସଇଁତଲା, ସଇଁତଲାରେ ବି ଏଭଳି 20.99% ଯେନ୍ଟାକି ତାଙ୍କର ପରସେଣ୍ଟ ଆଇଛେ। ସଇଁତଲା ଆଉ ଗୋଟେ ଅଛି କନସରା, କନସର ଅଛି 21.89 ଇଟା ତାଙ୍କର ପରସେଣ୍ଟ। ଆଉ ଇ ପରସେଣ୍ଟ ଯଦି ଆପଣମାନେ ଦେଖବା ଲାଗି ଚାହୁଁଛନ୍ ବୋଲେ ମୁଇଁ ଆମର କମ୍ୟୁନିଟି ଟ୍ୟାବ୍ରେ ଡାଲି ଦଉଛେଁ, ଆପଣମାନେ କମ୍ୟୁନିଟି ଟ୍ୟାବ୍ ଯାଇକରି ଆପଣମାନେ ଦେଖିପାରିବେ। ଏଇଟା ଗୋଟେ ଥିଲା ଯେନ୍ଟାକି ବଲାଙ୍ଗୀର ଜିଲ୍ଲାର ଭାଇମାନଙ୍କରଟା। କିନ୍ତୁ ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଅଲଗା ଜିପି ଭାଇମାନେ କହିବେ ଯେ ମୋତେ ଆମର ଖାଲି ବଲାଙ୍ଗୀର ଆର୍ ବରଗଡ଼କେ ଛାଡ଼ୁଛ, ବାକି ଭିଡ଼ିଓ କାଁ ନାଇଁ ଛାଡ଼ା ବୋଲି ମୋତେ କୋଶ୍ଚିନ୍ କରୁଛନ୍। ତ ବାକି ଭିଡ଼ିଓ ବି ଛାଡ଼ବି ଆଜ୍ଞା, ଟିକେ ହରବର ନାଇଁ ହନ୍। ଯେତେବେଲେ ମୋର ପାଖେ ଡାଟା ପହଞ୍ଚବା ସେତେବେଲେ ଆପଣମାନକେ କମ୍ପଲସରି ବାଧ୍ୟ ଛାଡ଼ବି।
ଆଉ ଆପଣମାନେ ଏଇଭଳିଆ ମୋତେ ସପୋର୍ଟ କରୁଥାନ୍। ଆଗାମୀ ଦିନରେ ଯେତ୍କି ବି ଅପଡ଼େଟ୍ ଆସବା, ମୁଇଁ ଆପଣଙ୍କର ସେବାରେ ଆସିବି। ସେଥିଲାଗି ଆଜ୍ଞା, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣ ଲାଇକ୍ ସବସ୍କ୍ରାଇବ୍ ଜମାରୁ ନାଇଁ ଭୁଲନ୍। ଆର୍ ଯେତ୍କି ବି ଆମର ବଲାଙ୍ଗୀରରେ ଯେତ୍କି ବି ଭାଇମାନେ ଦେଖୁଛନ୍ ଆଜ୍ଞା, ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆଜ୍ଞା, ଆପଣ ଅଞ୍ଚଳରେ ଯେତ୍କି ବି ଗାଁ ଲୋକ ଅଛନ୍, ଏ ଭିଡ଼ିଓକେ ପଠେଇ ଦିଅ, ଆର୍ ସେମାନେ ଜାଣିପାରବେ ଯେ ପ୍ରକୃତରେ କେନ୍ ପଞ୍ଚାୟତରେ କେତେ ଆସିଛେ, କେତେ ନେଇ ଆସବା, କେତେ ପରସେଣ୍ଟ ହେଇଛେ କ୍ଲାଇମ୍, ଆପଣମାନେ ସବୁ ଜାଣିପାରବେ ସେମାନେ ବି। ତ ଏଇଟା ଗୋଟେ ଆଜ୍ଞା ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ।